Hi friends, good morning, welcome back to my channel. କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସପ୍ତମୀ, ତ କଳସ ବୁଡ଼ିବ। ତ ସେଇଟା ପାଇଁ ଘରେ ସମସ୍ତେ ପୁରା ବିଜି ଅଛନ୍ତି। ସକାଳୁ ଉଠିକି ସବୁ ପୁରା ଏପଟ ସେପଟ ହେଉଛନ୍ତି। ମୁଁ ଯାଉଛି ଏବେ କଦଳୀ ପତ୍ର ନେଇକି ଆସିବି। ଆଉ ନନା ଆସିକି ମାନେ ଘରେ ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି ଦୁର୍ଗାଙ୍କ କଳସ ବୁଡ଼ିବ ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ମୁଁ ଏବେ କଦଳୀ ପତ୍ର କାଟିକି ନେଇକି ଯାଉଛି ଘରକୁ, ତାପରେ ଦୁର୍ଗାଙ୍କ ପାଖକୁ ଯିବି, କଳସ ଫଳସ ବୁଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏବେ ଫୁଲ ମୁଁ ଗୁନ୍ଥୁଛି, ନନା ଆସିଗଲେଣି। ସବୁ ଦୁର୍ଗାଙ୍କ କଳସ ବୁଡ଼ିବା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଘରୁ ସବୁ ଯୋଗାଡ଼ କରିକି ଏବେ ନେଇକି ଯିବେ ମନ୍ଦିର ପାଖକୁ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
ଦେଇ ତାର ଆଗରେ ଚାଲିଛି, ସବୁ ଭୋଗ, ଫୁଲ, ଧାନ ଏସବୁ ଧରିକି। ତ ମୁଁ ଯାଉଛି ପଛରେ ପଛରେ। ଦାଦା ଚାଲିଛି, ଦାଦା କଳସ ବୁଡ଼େଇବାକୁ ଯିବ। ଦାଦା ଏଥର କଳସ ବୁଡ଼େଇବ। ସେଠି ସବୁ ବ୍ରାହ୍ମଣ ଫ୍ରାହ୍ମଣ ସମସ୍ତେ ପଳେଇ ଆସିଲେଣି। ଚାଲନ୍ତୁ ଦେଖାଉଛି। ଇଏ ହେଉଛି ଆମର ବଡ଼ ଭାଇ, ନିଶ ରଖିଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି ଦୁର୍ଗାଙ୍କ ମେଢ଼। ମୋତେ ପଠେଇଛନ୍ତି ଗୋବର ଆଣିବା ପାଇଁ। ମୁଁ ଯାଉଛି ଏବେ ଗୋବର ନେଇକି ଆସିବି। ଗୋବର ସିନା ଆମେ ଘୃଣା କରୁଛୁ, କିନ୍ତୁ ଗୋବରଟା ଆପଣ ଜାଣିଥିବେ ବହୁତ ପବିତ୍ର ଜିନିଷ। ସେଇଟା ମାନେ ଠାକୁରଙ୍କୁ ପବିତ୍ର କରାହୁଏ। ଗୋବର ପାଣି ଲିପିଦେଲେ ଘର ଶୁଦ୍ଧ ହେଇଯାଏ। ଚାଲନ୍ତୁ ଗୋବର ଆଣିବା।
ଏଇଟା ସେଇଠୁ କାଟିଦେଲେ ଦିଟା ହବନି?
ତୁ ଏଇଟା ବଡ଼ ଭୁଜାଲି ଆଣିଥିଲୁ, ହାଣି ଖାଇ ପାରୁନା। କହିଲୁ କାଟୁ ସେ ପାଗଳି ଆଣିଲୁ।
ବୋର୍ଡ ପକେଟରେ ପଡ଼ିଛି।
ବଡ଼ ପକେଟରେ ପଡ଼ିଛି। ତାକୁ ଆମେ କହିଲି ବଡ଼
ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି ଏବେ ପୂଜା ପାଇଁ। ଏଇଠି ଲାଗିଛି ଟିଗୁଡ଼ା। ବୋଉ ଏଇଠି ତାର ସବୁ ଲୁଗାପଟା ସବୁ ବାଛି ବୁଛି ରଖୁଛି, କେଉଁଟା ଠାକୁରଙ୍କ ପାଖକୁ ଯିବ, କେଉଁଟା ସେ ମାନେ ସବୁ ରଖିବେ, ରଖୁଛି। ମାଉନ ତାର ସେଠି ବସିକି ଖେଳୁଛି। ସବୁ ଘରେ ବିଜି ଆଜି। ଆଜ୍ଞା, ହେ କାଣ୍ଡ ଅଛି।
ଆମର କଦଳୀ ଅଛି।
ଘରେ ଥିଲା।
କଞ୍ଚା କଦଳୀ। ଏଇ କଞ୍ଚା କଦଳୀ ପରିବା ଦେବା ଆଣିଥିଲ କାଲି ହାଟରୁ।
ଏବେ ବସିକି ଯାଉଛି, ଆସିଲା, ବୁଝିପାରିଲ? ସେ କୁକୁର ଏବେ ଆଇଲେ ପାଣି ଚଲେଇକି ଧୋଇକି ଆସିଲା।
ଏପଟ ସେପଟ ହେଉ ଏତେ ଥର ହେଇ ହେଇକା ମାନେ ଦେଖନ୍ତୁ, ଏବେ ନେଇକି ଯାଉଛି ପିଣ୍ଡ ପାଇଁ, ନେଇକି ଯାଉଛି ଭଗବତୀ ପାଖକୁ। ମାନେ ଏତେ ଥର ଏପଟ ସେପଟ ହେଇ ଗୋଡ଼ କଣ ହେଇଗଲାଣି।
ତ ଏବେ ସେପଟ ମେଢ଼ର କଳସ ବୁଡ଼ା ହେଇକି ଆସିଲା, ଏବେ ଆମ କଳସ ବୁଡ଼ା ହେବ। ଦେଖନ୍ତୁ, ଏବେ କଳସ ବୁଡ଼େଇକି ଆସିଲେ ସମସ୍ତେ।
ତ ଏବେ ତାଙ୍କର କଳସ ବୁଡ଼ା ହେଇକି ଆସିଲା, ଏବେ ଆମର ଯିବ କଳସ ବୁଡ଼ିବା ପାଇଁ ସବୁ ପ୍ରସ୍ତୁତ ଚାଲିଛି।
ତ ଏବେ ଆମ ଚିଆଁ ମାନେ ମୋ ଭାଇ ଯାଇଛି ଚଢ଼ିକି ସେଠି ପତାକା ବାନ୍ଧିକି ଆସିବ। ଉପରେ ବାନ୍ଧୁଛନ୍ତି ସବୁ ପତାକା।
ସମସ୍ତେ ଚାଲିଛନ୍ତି ଆଗରେ ଆଗରେ, ମୁଁ ତାଙ୍କ ପଛରେ ପଛରେ ଯାଉଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେନାଲ କୂଳରେ। ଏଇଠି ହିଁ କଳସ ବୁଡ଼ା ହେବ। ତ ଦେଖନ୍ତୁ କିପରି କଳସ ବୁଡ଼ା ହେଉଛି।
ନାଳୁସ୍ ନାଳୁସ୍, ଗାଧେଇସ୍ ଗାଧେଇସ୍, ଦେଖିଲ ଟିକେ। ଇୟୋ ବାପ, ଜୁବୁଲା ଟିକେ ହାଏ। ଦାଢ଼ିଆ ବାବା ପାର କରେଗା କହୁଛି, ମୋର ବି ଟିକେ ଟିକେ ଦାଢ଼ି ଉଠିଲାଣି। ସିଏ ଚାଞ୍ଚିବ କହୁଛି। ଧନ ପଳିଆ ଏଇ। ଆମର ବାଣ ଫୁଟଉଛି ଗଡ଼ମା। ହେ ହେ, ଗଲାରେ, ଫୁଟିଲାନି ଆଉ। ଏବେ ସତ୍ୟ ଆମର ବାଣ ଫୁଟେଇବାରେ ଲାଗିଛନ୍ତି। ଛି, ଆଜି ମୁହଁ ଧୋଇନୁ ନା କଣ ବେ? ସେ ଭିତରେ ଦେଖନ୍ତୁ କେମିତି ଗାଧଉଛନ୍ତି ସବୁ ଯାଇକି। କଳସ ବୁଡ଼ିବାକୁ ଆସୁ ଆସୁ ଯାଇ ଗାଧା ପାଧା କଲେଣି। ଏଇଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଏବେ ହେଇଗଲା। ଗାଡ଼ି ଉଠୁନି, ଆଗ ଟେକି ହେଇଯାଉଛି। ପଛଟା ଓଜନ ଅଛି ତ, ସେଟା ପାଇଁ ଆଗଟା ପୁରା ଟେକି ହେଇଯାଉଛି। ପହଁରି ପହଁରି ଏଇ ସେଟା ତ ପହଁରା ଶିଖିନି ଆଳୁ। ଏ ହେଇଛି କି ଗନ୍ଧିଆ ମନ୍ଦିର ଦେଇ ପହଞ୍ଚି।
ଗୋବର ମେତେ ଦେନି ତାକୁ, ଗୋବର ମେତେ ପଞ୍ଚ ଦେନି କଳସ। ହଁ, ଗୋବରକୁ ଭଲ ଭିତରେ ବାହାରେ ପକେଇ ଫୁଟା ଫୁଟା।
ତ ଆମର ଏଠି ପୂଜା ହେଲେ ମାନେ ଖଣ୍ଡା ପୂଜା ହୁଏ। ତ ଖଣ୍ଡା ଏଠି ଦେଖନ୍ତୁ ପୂଜା କରାହେଉଛି।
ସେଇ ଥାଳିରେ ରଖିଦିଅ।
ଯଥା କାଲୋ ଭବାନ୍ତ ପୁଷ୍ପାଞ୍ଜଳି ଦେବୀ ପୁରାଣ ପରମେଶ୍ୱରୀ। ଓಂ ହ୍ରୀଂ ଜୟ ଦୁର୍ଗାୟ ତପ ଭୟକରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍ତେ ଦୁର୍ଗାୟ ନମଃ। ଆବାହନ ନ ଜାନାମି ନ ଜାନାମି ଚନ୍ଦନಂ ଜାନାମି ପରମେଶ୍ୱରୀ।
ତ ଏବେ କଳସ ବୁଡ଼ା ଶେଷ ହେଲା, ଆମେ ଏବେ ଘରକୁ ଯିବୁ। ତ ଚାଲନ୍ତୁ। ଖଣ୍ଡା ଧରୁନୁ। ମିକି, ଗଲୁ ଟିକେ ପାଣି ଖାଲି ପକେଇ ଦଉନୁ। ଫୁଲ ଫୁଲ ପଡ଼ିନି।
ହଁ, ଏବେ ଦେଖା। କୃଷ୍ଣା, ଦିଟାଙ୍କ ଖଣ୍ଡା ନେଇକି ଯାଉଛନ୍ତି।
ବୁଝିଲ, ବଡ଼ ବଡ଼ ମକଟ।
ପାଞ୍ଚଟା ପକା।
ବଡ଼ ବଡ଼ ମକଟ ଯୋଉ ଦବ ସେ ବାନ୍ଧି ହବନି। ସେ ମାଳି ମାନସ ଦୋକାନରେ ଥିବ, କଣ କଳସ ନା ମକଟ। କଣ କରୁଛୁ? କେତେ ଗୁଡ଼ା ଦଉଛୁ କାହିଁ ତାକୁ? ଚାଲି ମୋକଟ ତିନିଟା ଘିନିକି ପଳେଇ ଆସିଲା କଳସ ବନ୍ଧା।
ଏବେ କଳସ ବୁଡ଼ା ହେଇଗଲା, ଆମେ ଆସିଲୁ ଯାଇକି କେନାଲ ପାଖରୁ। ଏବେ କଳସ ସବୁ ରଖାହେବ, ପୂଜା ଷ୍ଟାର୍ଟ ହେବ ଆଜି।
କାମ ନ କରିକି ଏଠି ରୋଲ୍ କରିକି ଫ୍ୟାନ୍ ଆଗରେ ଛିଡ଼ା ହେଇଛି। ଆମେ କହୁଛୁ ବିନ୍ଦୁର ମୋର ଠିଆ ହବୁ, ଆମକୁ ଠିଆ କରେଇ ଦଉନି, ଖାଲି ନିଜେ ଠିଆ ହେଇଯାଉଛି। ଦେଖ, ଯୋଉ ସବୁ ସଜାସଜି ଚାଲିଛି ପୂଜା ପାଇଁ।
ତ ଏବେ ପୂଜା ଷ୍ଟାର୍ଟ ହେଲା। ସାନ ବୋଉ ଆଉ ଦାଦା ବସିଛନ୍ତି ପୂଜାରେ। ଆଜି ସପ୍ତମୀ ପୂଜା ଏବେ ଷ୍ଟାର୍ଟ ହେଉଛି।
ଅନା ହେଡ଼ି।
ସ୍ୱୟମାଦିନ୍ଦାମ ପ୍ରତିଷ୍ଠ। ଓಂ ତତ୍ପୁରୁଷା ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୁ ଦନ୍ତି ପ୍ରଚୋଦୟାତ୍। ଓಂ ତତ୍ପୁରୁଷା ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୁ ଦନ୍ତି ପ୍ରଚୋଦୟାତ୍। ଓಂ ତତ୍ପୁରୁଷାକ୍ଷମାଳାଂ
ଏବେ ମାଆଙ୍କର ଚକ୍ଷୁଦାନ ଚାଲିଛି, ଦେଖନ୍ତୁ, ଚକ୍ଷୁଦାନ ଚାଲିଛି।
ଓಂ ଶ୍ରୀକଣ୍ଠାୟ ପୁଣ୍ୟକର୍ତ୍ତେ ନମଃ। ଓಂ ଅନନ୍ତାୟ ନମଃ। ଓಂ ସୁକ୍ଷ୍ମେଶାୟ ଶର୍ମଲ୍ୟ ନମଃ। ଓಂ ତ୍ରିମୂର୍ତ୍ତିର୍ବାୟ ଓಂ ଅମରେଶାୟ ବକ୍ରାତ୍ମନେ ଓಂ ଅର୍ଧାଂଶାୟ ଓಂ ଭାରଭୂତାୟ ସୁଦୀର୍ଘମୁଖେ ନମଃ ଲକ୍ଷ୍ମଣାସାପୁଟେ। ଓಂ ରୁಂ ଅତିଥିଶାୟ ଗୁଣତେ ନମଃ ବାମନାସପୁଟେ। ଓಂ ରୁಂ।
ତ ଏଇଠି ଆମର ସପ୍ତମୀ ପୂଜା ଶେଷ ହେଲା। ତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।